ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଅନେକ ଯୋଜନା କରିଥିବା ବେଳେ ଏଠି ବାସ୍ତବ ତାହାର ଓଲଟା। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ତାଳଜଙ୍ଗ ଗ୍ରାମ ପଞ୍ଚାୟତ ପଥୁରିଆ ସାହିର ଦୃଶ୍ୟ। ଦେଖିନିଅନ୍ତୁ ଏହାର ବସୁଧା ଫେଲ୍ ଯୋଜନାର ସିଧାସଳଖ ଦୃଶ୍ୟ। ସୋଲାର ପ୍ଲେଟ୍ ଅଛି, ବୋରୱେଲ୍ ଖୋଳାଯାଇଛି, ନଳକୂପ ଅଛି, ନା ଅଛି ପାଣି, ନା ହେଉଛି ସଠିକ୍ କାର୍ଯ୍ୟକାରୀ। 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ 200ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଗୋଟିଏ ନଳକୂପ ଅଛି, ଯାହା ଗରା ବାଲ୍ଟି ଅନୁମାନ କରିପାରୁଥିବେ, ତାହା ଠିକ୍ରେ ପାଣି ବାହାରୁନାହିଁ। ଖରାର ତାତି ବଢ଼ିବା ସହିତ ନଳକୂଅର ପାଣି ଶୁଖିଗଲାଣି। ସୋଲାର ଚାଳିତ ପମ୍ପ ଲାଗିଛି, ହେଲେ ତାହା 4ରୁ 5 ବର୍ଷ ହେଲା ଅଚଳ ହୋଇ ପଡ଼ିରହିଛି। ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଖତ ଖାଇବାକୁ ବସିଲାଣି। ବୋରୱେଲ୍ ଖୋଳାଯାଇ ଅଧପାନ୍ତରିଆ ହୋଇ ପଡ଼ିରହିଛି। ପିଇବା ପାଣି ସୁବିଧା ନଥିବାରୁ ଏକମାତ୍ର ପାଖରେ ଥିବା ଗଡ଼ିଆ ହିଁ ଭରସା। ଗୃହପାଳିତ ପଶୁ ଏବଂ ଗ୍ରାମବାସୀମାନେ ଗଡ଼ିଆ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ସେହି ଗଡ଼ିଆ ପାଣିକୁ ପିଇ ଲୋକମାନେ ବହୁ ରୋଗର ଶିକାର ହେଉଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ଯୋଜନା କେତେ କାର୍ଯ୍ୟକ୍ଷମ ତାହା ହିଁ ବଖାଣୁଛି ଏହି ଦୃଶ୍ୟ। ସୋଲାର ଚାଳିତ ପମ୍ପ ଏବଂ ନଳକୂପ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ମୁଁ ମାନିନୀ ମଲ୍ଲିକ, ତାଳଜଙ୍ଗ ପଞ୍ଚାୟତର 9 ନମ୍ବର ୱାର୍ଡ଼ର ସଭ୍ୟା।
କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ପାଣି ସମସ୍ୟା। ପାଣି 5 ବର୍ଷ ହେଲାଣି ସୋଲାରଟା ଭାଙ୍ଗିକି ପଡ଼ିଛି। ସରକାରଙ୍କୁ କତିକି ବି ଅବେଦନ କଲୁଣୁ, କିନ୍ତୁ ସେ ଯେଉଁ ପାଇପିକି ଆସିକି ବାଗେଇକି ଯେଉଁ ପକେଇ ଦେଇ ଯାଇଛନ୍ତି, କିନ୍ତୁ ଆଉ ବାଗାବାଗି କରୁନାହାନ୍ତି। ଆମେ ଏଠି 200 250 ମେମ୍ବର ସଭ୍ୟା ଅଛୁ, ଏ ଗାଁର ବାସିନ୍ଦା, କିନ୍ତୁ ପାଣିର ସୁବିଧା ନାହିଁ।
ପାଣି ବର୍ତ୍ତମାନ କୋଉଠୁ ଖାଉଛନ୍ତି?
ପୋଖରୀରୁ ପାଣି ଖାଉଛୁ।
କେତେ ଦିନ ହେଲା ପାଣି?
ଏଇଟା 3-4 ବର୍ଷ ହେଲା ପାଣି ଖାଉଛୁ, ପୋଖରୀ ପାଣି। ଆଉ 4ଟା ବେଳିଆ ନହେଲେ ସକାଳୁ କିରି ନେଉଛୁ ଆଉ।
ଆପଣଙ୍କ ନାଁ?
ମୋ ନାଁ ଗୀତା ମଲ୍ଲିକ।
କ'ଣ ଆପଣଙ୍କର ଅସୁବିଧା ଅଛି?
ଆମର ଏଠି ପୋଖରୀ ପାଣି ଖାଉଛୁ, ଟ୍ୟୁବୱେଲ ଖରାପ ହେଇଛି, ପାଣି ଆସୁନି, ଏଠୁ ସେଠୁ ବୁଲିକିରି ଖାଉଛୁ। ଆମ ଛୁଆ ପିଲା ସମସ୍ତେ ହଇରାଣ ହେଉଛନ୍ତି, ଗୋରୁ ଗାଈ ପାଣି ପିଇବା ଲାଗି ହଇରାଣ ହେଉଛନ୍ତି। ଆମକୁ ପାଣି ଆଣିକି ଯୋଗାନ୍ତୁ।
ପରିଚୟ ଦେବେ?
ମୋ ନାଁ ବିପିନ ମଲ୍ଲିକ।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆମର ସମସ୍ୟା କ'ଣ, ଆଜକୁ 5 ବର୍ଷ ହେଲା ଏ ସୋଲାରଟି ବନ୍ଦ ଅଛି। ଏଇ ଟ୍ୟୁବୱେଲରୁ ହ୍ୟାଣ୍ଡ ମାରିଲା ବେଳକୁ ଟିକେ ଟିକେ ପାଣି ବାହାରୁଛି, ଯାହାକି ଆମମାନଙ୍କୁ ତ ପାଣି ପିଇବା ପାଇଁ ନାହିଁ, ଏଠିକାର ଗୋରୁ ଗାଈ ଛେଳି କୁକୁଡ଼ା ସବୁ ମାନେ ସଙ୍କଟରେ ପଡ଼ିଲେଣି। ଲାଷ୍ଟ ଆଜିକି 5 ବର୍ଷ ହେଲା ଆମେ ପୋଖରୀର ପାଣି ୟୁଜ୍ କରୁଛୁ। ଏ ପୋଖରୀ ପାଣି ୟୁଜ୍ କରିବା ଫଳରେ ଏଠି କିଡ଼ନୀ ବେମାରର ବହୁତ ରୋଗୀ ଆକ୍ରାନ୍ତ ହେଇଛନ୍ତି, ଯାହାକି ତାର ବର୍ତ୍ତମାନ ଆପଣ ଚାହିଁବେ ଯଦି ଡକ୍ଟର ସାର୍ଟିଫିକେଟ୍ ତାର ପ୍ରମାଣପତ୍ର, ମୋ ବାପା ହଳଧର ମଲ୍ଲିକ ଆଜିକୁ 8 ମାସ ହେଲା ସେ ଦେହାନ୍ତ କରିସାରିଲେଣି। ଏଇ ପୋଖରୀ ପାଣି ୟୁଜ୍ କରିବା ଫଳରେ ଏଠିକାର ଲୋକମାନଙ୍କ ବହୁତ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆମେ ସରକାରକୁ ବିନୀତ ଏତିକି କରୁଛୁ ଯେ ଆମ ପାଇଁ ଏ ପାନୀୟ ଜଳ ତୁରନ୍ତ ଯୋଗାଣ କରନ୍ତୁ।